ଦର୍ଶକ ବନ୍ଧୁ, କ୍ୱାଡ କଣ୍ଟ୍ରି ଉପରେ ଅର୍ଥାତ୍ କ୍ୱାଡ ଦେଶମାନଙ୍କ ଉପରେ ଜାସୁସି ବା ଗୁଇନ୍ଦାଗିରି କରିବା ପାଇଁ 100ରୁ ଉର୍ଦ୍ଧ୍ୱ ସାଟେଲାଇଟକୁ ପଠାଇବାର ଯୋଜନା ଆରମ୍ଭ କରିଦେଇଛି ଚୀନ। ଏ ସମ୍ବନ୍ଧରେ ବିସ୍ତୃତ ମାତ୍ରାରେ ଅଷ୍ଟ୍ରେଲିଆର ଗଣମାଧ୍ୟମରେ ଜବରଦସ୍ତ ଖବର ପ୍ରଚାର ଚାଲିଛି। ଏପରିକି ଏଥିପାଇଁ ଏଠାକାର ଗଣମାଧ୍ୟମ ସଂସ୍ଥାମାନେ ଅନେକ ଭିଡ଼ିଓ ମଧ୍ୟ ନିର୍ମାଣ କରିଛନ୍ତି ଏବଂ ମନୋବୈଜ୍ଞାନିକ ସ୍ତରରେ ଚାଇନା ଏବେ କ୍ୱାଡ ଦେଶମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଏଭଳି ଏକ ରଣନୀତି ପ୍ରସ୍ତୁତ କରୁଥିବା କଥା ମଧ୍ୟ କୁହାଯାଉଛି। ମାମଲା କ'ଣ? ମାମଲା ହେଲା ମାଲାବାର ସମରାଭ୍ୟାସକୁ ନେଇ। ମାଲାବାର ସମରାଭ୍ୟାସ ସାଧାରଣତଃ କ୍ୱାଡ ଦେଶମାନଙ୍କ ମଧ୍ୟରେ ମିଳିତ ଭାବରେ ହୋଇଥାଏ, ଯେମିତିକି ଭାରତ ହେଲା, ଜାପାନ ହେଲା, ଆମେରିକା ହେଲା ଏବଂ ଅଷ୍ଟ୍ରେଲିଆ ହେଲା। କ୍ୱାଡ ସଂଘ ଯେବେଠାରୁ ଗଠନ ହେଲା ସେବେଠାରୁ ଚୀନ ନିଶ୍ଚିତ ମାତ୍ରାରେ ଉଦ୍ବେଗରେ ଅଛି, କାରଣ ଏଥିରେ ଅଷ୍ଟ୍ରେଲିଆ, ଏଥିରେ ଆମେରିକା, ଏଥିରେ ଜାପାନ ଏବଂ ଭାରତ ରହିଛନ୍ତି। ଏବଂ ଯେବେଠାରୁ ରୁଷ ମଧ୍ୟ କ୍ୱାଡ ଦେଶକୁ ନେଇ ବୟାନ ଦେଲା, ସେବେଠାରୁ ଚାଇନା ଏବଂ ରୁଷ ମିଳିତ ଭାବରେ କ୍ୱାଡ ଦେଶମାନଙ୍କ ଉପରେ ଏକ ଗମ୍ଭୀର ନଜର ରଖିଛନ୍ତି, ଏକଥାରୁ ଆପାତତଃ ପ୍ରମାଣ ହୋଇଛି। ତ ବର୍ତ୍ତମାନ ଯେଉଁ ଘଟଣା ହେଲା, ମାଲାବାର ସମରାଭ୍ୟାସ ଆରମ୍ଭ ହେବାକୁ ଯାଉଛି। ଏଥିରେ ନଜର ରଖିବା ପାଇଁ ଚାଇନା 100ରୁ ଉର୍ଦ୍ଧ୍ୱ ସାଟେଲାଇଟକୁ ପଠାଇବା ଏବଂ ଏହି ସମରାଭ୍ୟାସ ବା ଯୁଦ୍ଧାଭ୍ୟାସ କେମିତି ଢଙ୍ଗରେ ହେଉଛି, କେଉଁ ପ୍ରକାରରେ ହେଉଛି, ଏସବୁ ତଥ୍ୟ ହାସଲ କରିବା ପାଇଁ ଚାଇନା ସିଧାସଳଖ ଏକ ଘୋଷଣା ମାଧ୍ୟମରେ ମଧ୍ୟ ଏକଥା ଜଣେଇଛି। କିନ୍ତୁ ଚାଇନାର ଟାର୍ଗେଟ ହେଉଛି ଆମେରିକା ପ୍ରତି। ଏ ପଛରେ କ'ଣ ରହିଛି ସମ୍ପର୍କ, ଏ ସମ୍ବନ୍ଧରେ ତ କଥା ହେବା, କିନ୍ତୁ ପ୍ରଥମେ କଥା ହେବା ମାଲାବାର ସମରାଭ୍ୟାସ ବିଷୟରେ। ଯଦି ଆମେ ସରକାରୀ ରିପୋର୍ଟକୁ ଦେଖିବା, ତାହେଲେ 1992 ମସିହାରୁ ମାଲାବାର ସମରାଭ୍ୟାସର ଆରମ୍ଭ ହୋଇଥିଲା। ତାପରେ ପରେ 3 ବର୍ଷ, 4 ବର୍ଷ ଏମିତି ବ୍ୟବଧାନରେ ଏହା ହେବା ମଧ୍ୟ ଦେଖାଯାଇଥିଲା ଏବଂ ଜାପାନକୁ ମଧ୍ୟ ଏଥିରେ ସାମିଲ କରିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2008 ବେଳକୁ ଯେତେବେଳେ ଚୀନ ଜବରଦସ୍ତି ଅଷ୍ଟ୍ରେଲିଆକୁ ଧମକ ଦେଇଥିଲା, ସେତେବେଳେ ସେ ଏଠାରୁ ଓହରି ଯାଇଥିଲା। କିନ୍ତୁ 14-15 ପର୍ଯ୍ୟନ୍ତ, ଅର୍ଥାତ୍ 2014-15 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ସମସ୍ତଙ୍କ ଆଗରେ, ଗଣମାଧ୍ୟମରେ, ବିଶ୍ୱ ସାମ୍ନାରେ ଏକଥା ପ୍ରମାଣିତ କରିବା ପାଇଁ ବହୁବାର ଚେଷ୍ଟା କରିଥିଲା କି 2007 ମସିହା 8 ମସିହାରେ ଯେଉଁ ମାଲାବାର ସମରାଭ୍ୟାସ ହୋଇଥିଲା, ଏଥିରେ ଚାଇନା ଭୟରେ ଭାରତ ପଛକୁ ଯାଇଥିଲା, ଅଷ୍ଟ୍ରେଲିଆ ଯାଇନଥିଲା। କିନ୍ତୁ 2023 ମସିହାରେ ଅଷ୍ଟ୍ରେଲିଆ ନିଜର ଭୁଲକୁ ସ୍ୱୀକାର କରି କହିଛି କି ଭାରତ ନୁହେଁ, ଅଷ୍ଟ୍ରେଲିଆ ହିଁ ଚାଇନାର ଧମକରେ 2008 ମସିହାରେ ପଛକୁ ହଟି ଯାଇଥିଲା। ମାଲାବାର ଏକ୍ସରସାଇଜ ବା ସମରାଭ୍ୟାସରୁ ଅଷ୍ଟ୍ରେଲିଆ ନିଜକୁ ଦୂରେଇ ନେଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏକଥା ସେତେବେଳେ ପ୍ରମାଣିତ ହେଲା ଯେତେବେଳେ 2020ରେ ମାଲାବାର ସମରାଭ୍ୟାସ ପାଇଁ ପୁନର୍ବାର ଏକ ତାରିଖ ନିର୍ଦ୍ଧାରିତ ହେଲା। ତାରି ପୂର୍ବରୁ ଚାଇନା ଭାରତକୁ ମଧ୍ୟ ଧମକ ଦେଇଥିଲା ଏବଂ କ୍ୱାଡ ଦେଶମାନଙ୍କୁ ଧମକ ଦେଇଥିଲା କି ସେମାନେ ଯେମିତି ଏହି ସମରାଭ୍ୟାସରେ ଅଷ୍ଟ୍ରେଲିଆକୁ ନିମନ୍ତ୍ରଣ ନ କରନ୍ତି। କିନ୍ତୁ ଚାଇନାର ଏହି ୱାର୍ଣ୍ଣିଂ ବା ଧମକକୁ ଖାତିର ନ କରି ଭାରତ ସେତେବେଳେ ମାଲାବାର ସମରାଭ୍ୟାସରେ ଯୋଗ ଦେବା ପାଇଁ ଅଷ୍ଟ୍ରେଲିଆକୁ ବି ନିମନ୍ତ୍ରଣ କରିଥିଲା। ଏଇଥିରୁ ସ୍ପଷ୍ଟ ହୋଇଯାଇଥିଲା କି ଚାଇନାର କେବଳ ଧମକ, କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି କ୍ଷେତ୍ରରେ ଭାରତ ଚାଇନାର ନାଡ଼ିକୁ ଯେହେତୁ ଏପର୍ଯ୍ୟନ୍ତ ଦାବି ଆସିଛି, ଏହି ଦୃଷ୍ଟିକୋଣରୁ ଅଷ୍ଟ୍ରେଲିଆ ଏବେ ବୁଝିଗଲା ଯେ ପ୍ରକୃତରେ କାହାର ଧମକ ଆଗରେ ମୁଣ୍ଡ ନ ନୁଇଁ ନିଜର ଦେଶର ରଣନୀତି ଯାହା ସେହି ଅନୁସାରେ ଯଦି କାର୍ଯ୍ୟ କରାଯାଏ, ସମ୍ଭବତଃ ଏହା ଆପାତତଃ ଠିକ୍ ରହିବ। ଏଥିପାଇଁ ଏହି ବର୍ଷ 2023 ମସିହାରେ ଏହି ମାଲାବାର ସମରାଭ୍ୟାସକୁ ଅଷ୍ଟ୍ରେଲିଆ ହିଁ ଆୟୋଜନ କରିଛି। ଏବେ ଆସିବା ସାଟେଲାଇଟ୍ ପାଖକୁ। ଆମେରିକା ଏଥିପୂର୍ବରୁ ଏକ ଫୌଜ, ଯାହାକି ମହାକାଶ ଉପଗ୍ରହ ଫୌଜ ବୋଲି କୁହାଯାଉ, ଏହାକୁ ନିର୍ମାଣ କରିବା କଥା ଘୋଷଣା କରିଥିଲା ଏବଂ ନିର୍ମାଣ ମଧ୍ୟ କରିସାରିଛି। ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଏଭଳି ଏକ ମହାକାଶ ଗବେଷଣା କରିବା ସ୍ଥଳରେ ମହାକାଶର ଏକ ଉପଗ୍ରହ ଫୌଜ ଆମେରିକା ନିର୍ମାଣ କରି ସିଧାସଳଖ ଚାଇନାକୁ ଚ୍ୟାଲେଞ୍ଜ ଦେଇଥିଲା। କାରଣ ବର୍ତ୍ତମାନ ଯଦି ଆମେ ଚୀନରେ କେତେ ଉପଗ୍ରହ ଅଛି ଏକଥାକୁ ଆକଳନ କରିବା, ତାହେଲେ ଏକ ରିପୋର୍ଟ ଅନୁଯାୟୀ ଚୀନ ପାଖରେ ବର୍ତ୍ତମାନ 600ରୁ ଉର୍ଦ୍ଧ୍ୱ ଉପଗ୍ରହ ରହିଛି ବା ସାଟେଲାଇଟ୍ ରହିଛି। ଏଥିମଧ୍ୟରୁ ଧରାଯାଉ 70ରୁ 80 ମିଲିଟାରୀ ପର୍ପଜ ବା ପ୍ରତିରକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ଲିପ୍ତ ଥିବାବେଳେ ବାକି ସବୁ ବିଭିନ୍ନ କାର୍ଯ୍ୟ ପାଇଁ ଚାଇନା ବ୍ୟବହାର କରିଥାଏ। ଏଭଳି ଘଟଣାରେ ଚାଇନାର ସାଟେଲାଇଟ୍ ଯଦି କୌଣସି ପ୍ରକାର ମହାକାଶରେ କିଛି ବି କରନ୍ତି, ଏମାନଙ୍କୁ ଧ୍ୱଂସ କରିବା ପାଇଁ ଏକ ପୁରାପୁରି ଗୋଟିଏ ଘଟଣା ଉପରେ ପର୍ଯ୍ୟବେସିତ ବା ଏକ ଡେଡିକେଟେଡ୍ ୟୁନିଟ୍, ଯାହାକୁ ଆମେରିକାର ସାଟେଲାଇଟ୍ ଫୌଜ ବୋଲି କୁହାଯାଉଛି ବା ସାଟେଲାଇଟ୍ ଫୋର୍ସ ବୋଲି କୁହାଯାଉଛି, ଏହାକୁ ଆମେରିକା ନିର୍ମାଣ କରିଥିଲା। ଏଥିରେ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ଯେଉଁଭଳି ଭାବରେ ଖଞ୍ଜା ଯାଇଛି, ଏହା ମହାଆକାଶରେ ହିଁ ଚାଇନାର ସବୁ ଉପଗ୍ରହକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବା ପାଇଁ ଏଭଳି ଏକ ଫୌଜ ନିର୍ମାଣ ହୋଇଥିବାର ଆମେରିକା ଘୋଷଣା କରିଛି। ତ ଆମେରିକାକୁ ଉପଗ୍ରହକୁ ନେଇ, ସାଟେଲାଇଟକୁ ନେଇ ଚ୍ୟାଲେଞ୍ଜ କରିବା ବା ଆହ୍ୱାନ ଦେବା କ୍ଷେତ୍ରରେ ଚାଇନା ପଛକୁ ନ ହଟି ଏଥର ମାଲାବାର ସମରାଭ୍ୟାସରେ 100ରୁ ଉର୍ଦ୍ଧ୍ୱ ସାଟେଲାଇଟକୁ ଉଡ଼ାଇବ ଏବଂ ଏହି ସାଟେଲାଇଟ ଗୁଡ଼ିକୁ ଗୋଇନ୍ଦା ପ୍ରବୃତ୍ତିରେ ନିୟୋଜିତ କରିବ, ଏକଥା ଘୋଷଣା କରିଛି ଚାଇନା। ତେଣୁ ଆଗକୁ ଚାଲି ମାଲାବାର ସମରାଭ୍ୟାସରେ ଚାଇନାର ଏହି ସାଟେଲାଇଟ କେଉଁ ତଥ୍ୟ ହାସଲ କରୁଛି ଏବଂ ଏଥିରେ ଚାଇନାର ବିଶେଷ ଲାଭ କ'ଣ ହେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।